ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପରଜଙ୍ଗରେ ଆଜି ଶେଷ ଦିନ। ଆଉ ଶେଷ ଦିନରେ ଟିକେ ଆଜି ଅଷ୍ଟଶମ୍ଭୁକୁ ଦର୍ଶନ କରିଦେବା। ଆଉ ଚାଲନ୍ତୁ ଯିବା, ଆଜି ଅଷ୍ଟଶମ୍ଭୁଙ୍କର ଟିକେ ଦର୍ଶନ କରିବା। ପରଜଙ୍ଗ ଠାରୁ 4 କିଲୋମିଟର ଦୂରରେ କୁଆଳ ଗ୍ରାମରେ ପ୍ରଭୁ ଅଷ୍ଟଶମ୍ଭୁ ବିରାଜମାନ। ରାସ୍ତା ପୁରା ମାନିବାକୁ ପଡ଼ିବ ନା କି?
ଦୀପ କେତେଟା? ତିନିଟା।
ଗାଡ଼ି ପାଖରେ ରଖିଥିବ।
ପ୍ଲସ୍ ଆମର ଶ୍ରାବଣରେ ଭିଡ଼ ହୁଅନ୍ତି, ଆମର ବି ଭିଡ଼ ହୁଅନ୍ତି, ଆମର କାର୍ତ୍ତିକ ମାସରେ ବି ଭିଡ଼ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଲୋକ ବହୁତ ଆଡ଼ୁ ବି ସବୁ ଆସୁଛନ୍ତି। ମାନେ କାହାର ସଂକଳ୍ପ, କିଏ ଗୁଆ ବସଉଛନ୍ତି, କିଏ ନଡ଼ିଆ ବି ସଂକଳ୍ପ କରିକିନା ବସଉଛନ୍ତି। କାହାର ପିଲା ଛୁଆ ହେଉନି, କାହାର ବାହାଘର ହେଉନି, କାହାର ହଁ ମାନସିକ, ଯାହାର ଇଏ ଯିଏ ସଂକଳ୍ପ ଯିଏ ଯେଉଁଟା କରିଛି ସେଇ ଜିନିଷରେ ଇଏ କର। କାହାର ଚାକିରି ବି ହେଉନି, ଏମିତି ସବୁ। ଆଉ କାହାର ବାହାଘର ଫାହାଘର ହେଉନି, କାହାର ପିଲା ଛୁଆ ବି ହେଉନି, ସନ୍ତାନ ପ୍ରାପ୍ତି ହେଉନି।
ଆମର ଇଏ କେତେ ବର୍ଷର ପୁରୁଣା ମନ୍ଦିର ହେଲା?
ଇଏ ଆମର 1600 ଖ୍ରୀଷ୍ଟାବ୍ଦ ଅମଳର ମନ୍ଦିର ଇଏ।
1400 1500 ବର୍ଷ ହେଲେ ଇଏ କେବେଠୁ ଏଇଠି ସବୁ ସଂରକ୍ଷିତ ହେଇକି ଅଛି ଏସବୁ ଦ୍ୱାରା?
ଏଇଟା ଏ ଦ୍ୱାରା ଆମର ହେଇଗଲାଣି, ଆମର ପାଖାପାଖି 15-16 ବର୍ଷ ହେଇଗଲାଣି। ସେ ହେଇଗଲାଣି। ସେ ତାଙ୍କର ସେ ଡିପାର୍ଟମେଣ୍ଟ ସେ ତାର ଯାହା କରୁଛନ୍ତି କାମ ବି ତାଙ୍କ ଅଣ୍ଡରରେ ବି ସବୁ ଚାଲିଛି ଜିନିଷ। ଆମର ଏଇ ମନ୍ଦିର ବି ଆମର କାମ ଚାଲିଛି। ତାପରେ କରୋନା 2 ବର୍ଷ ଯୋଗୁଁ ବି ଆମର ବନ୍ଦ ରହିଗଲା, ନହେଲେ ବି କାମ ବି ସବୁ ସରନ୍ତାନି।
ନା, ଏ ପୁରା ମନ୍ଦିର ଖାଲି ପଥରରେ ତିଆରି ହେଇଛି ନା?
ଆଜ୍ଞା।
ଏ ସିମେଣ୍ଟ କିଛି ନାହିଁ, ପଥରକୁ ପଥର।
ହଁ, ସବୁ ପଥର, ଖାଲି ଗୋଟେ ଜଷ୍ଟ ଅଠା ପେଷ୍ଟ ଟାଇପ୍ର ଗୋଟେ ହ୍ୱାଇଟ୍
ଏ ସବୁ ଯାକ ମନ୍ଦିର ଉପର ଯାକ କାହିଁ ଭାଙ୍ଗି ଯାଇଛି?
ଇଏ ଆମର ହାତଳ ଆମର ଯେଉଁ କଳା ପାହାଡ଼ ଅଛି, ଭାଙ୍ଗିଦେଲେ ମନ୍ଦିର ମାନେ
ଯେ କୋଣାର୍କ ଯେ ଭାଙ୍ଗି ଦେଇଥିଲେ।
ହଁ, ରାତି ଭିତରେ ଯେଉଁ ଯିଏ ଭାଙ୍ଗିଦେଲେ, ରାତି ଭିତରେ ଯେତିକି ଭାଙ୍ଗିବା କଥା ସେ ଭାଙ୍ଗି ସାରିଲେଣି, ସକାଳ ପାଲାକୁ ଭାଙ୍ଗି ପାରିଲେନି।
ସେଇଟା ରହିଗଲା, ସେ ମନ୍ଦିରଟା ଗୋଟେ ବଞ୍ଚିକି ରହିଗଲା।
ନା, ସେ ମନ୍ଦିର ବି ଇଏ ହେଇଛି ନା, ପୂର୍ଣ୍ଣାଙ୍ଗ ହେଇଛି ସେ ମନ୍ଦିର, ସେ ମୁଣ୍ଡି ମରା ହେଇଛି ସେ ମନ୍ଦିର ଗୋଟିଏ, ସେ ମନ୍ଦିର ଗୋଟିଏ।
ତାପରେ ଆମର ଏଇ ଯେଉଁ ସାଇଡ଼ ମନ୍ଦିର ଆମର ଯେଉଁ ଅଧା ଅଧା ଉଠିଛି, ସିଏ ଆମର ମକୁ ପ୍ରଧାନ ସିଏ ଆସିଥିଲେ, ସେଠି ଶିଳାନ୍ୟାସ କରିଥିଲେ। ସେ ମନ୍ଦିର ବି ଆମର ଧୀରେ ଧୀରେ ସେଠିକି ସିଏ କାମ ଉଠିଛି। ଆମର ଏଠି ବି ଆସିଥିଲେ, ବହୁତ ସାଙ୍କସନ୍ ବି ସିଏ କରିଛନ୍ତି। ଆଉ ତ କରୋନା ଯୋଗୁଁ ତ 2 ବର୍ଷ ହେଲା ତ ଆଜ୍ଞା ବନ୍ଦ ସବୁ। ଆଉ ଆମେ ବି ତ କିଛି କରିପାରୁନୁ। ସେଠି SI department ଯାହା କରିବେ, ସେ ଏଠୁ କାମ ଦେଲା ପରେ ଏଟା କାମ ଆରମ୍ଭ ହେବ।
ନାଁଟା କ'ଣ ଟିକେ ନା?
ମୋ ନାଁ ହେଉଛି ପ୍ରଶାନ୍ତ ରଣା, ଆଉଟପୋଷ୍ଟ କୁଆଳ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଭାୟା ପରଜଙ୍ଗ।
ଆସିକି ଆମେ ବହୁତ ଖୁସି। ମାତୃଭାଇଙ୍କର ଶେଷ ଦିନ, ତାଙ୍କର ମନୋବାଞ୍ଛା ଆଜି ପୂର୍ଣ୍ଣ ହେଇଛି।
ମୋର ଆଜି ପରଜଙ୍ଗରେ ଆଜି ଶେଷ ଦିନରେ ପ୍ରଭୁ ଶ୍ରୀ ଅଷ୍ଟଶମ୍ଭୁଙ୍କୁ ଟିକେ ଦର୍ଶନ ମିଳିଲା, ପୁରା ଆତ୍ମା ଶାନ୍ତି ଲାଗୁଛି।
ପ୍ରଭୁଙ୍କ ଆଜି ଦର୍ଶନ ହେଇଛି। ପ୍ରଭୁଙ୍କର ଆଶୀର୍ବାଦ ନେଇ ଆଜି ମାତୃଭାଇ ତାଙ୍କର ନୂଆ କାର୍ଯ୍ୟରେ ପ୍ରତିଜ୍ଞା।
ସେ ବିଦାୟ ଅର୍ପଣ ନେଉଛନ୍ତି ପରଜଙ୍ଗ ପରଜଙ୍ଗ ଅଫିସ ଠାରୁ। ଓକେ ମାତୃଭାଇ, best journey, thank you.
Thank you. ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।